ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଅନ୍ୟ ଏକ ନୂଆ ବ୍ଲଗ୍କୁ। ଆଜି ଥିଲା ପବିତ୍ର ସୁଦଶା ବ୍ରତ ଆଉ ଦଶହରା। ସେଇଥିପାଇଁ ଆମେ ଶାଶୁ ବୋହୂ କ'ଣ କରୁଥିଲୁ, ରାତି 3ଟାରୁ ଉଠି ଗାଧୋଇବା ପାଇଁ ବାହାରିଗଲୁ। କିନ୍ତୁ ଦେଖୁନାହାନ୍ତି, ଯେତେବେଳେ ଆମେ ଉଠିଛୁ କି ବର୍ଷା, ମାନେ ବର୍ଷା ଆମ ଗୁହରେ ଯଦି ଡଙ୍ଗା ଚାଲିଯିବ। କିନ୍ତୁ କ'ଣ କରିବା, ଓଷା ବାହାରେ ଆଉ କି ବର୍ଷାକୁ ଡରୁଛି? ସେଇ ବର୍ଷାରେ ଆମେ ଶାଶୁ ବୋହୂ ସବୁ ବାସି କାମ ସାରିଦେଇ ଗାଧୋଇ ପାଧେଇ ପଡ଼ିଲୁ। ଗାଧୋଇ ପାଧେଇକି ପୁରା ମୁଣ୍ଡ ଫୁଣ୍ଡ ପୋଛାପୋଛି କରିଦେଲୁ, ଯେହେତୁ ସକାଳ ହେଇଥିଲା ନା, ଥଣ୍ଡା ଫଣ୍ଡା ହେବ। ତାପରେ ସବୁ କାମ ସାରି ଦେଇକି ଆସିଗଲୁ ଚଉରାରେ ଦୀପ ଦେବା ପାଇଁ। ଚଉରାରେ ତ ନୁହଁ, ଆକ୍ଚୁଆଲି ଏଇଟା ବାହାରେ ଦୀପ ଦିଆଯାଇଥାନ୍ତା ଦାଣ୍ଡରେ, କିନ୍ତୁ ଯେହେତୁ ବର୍ଷା ବହୁତ ଜୋର ହେଉଥିଲା, ତ ଆମର ତ ଦାଣ୍ଡରେ ପିଣ୍ଡା ନାହିଁ ଦେବା ପାଇଁ। ସେଇଥିପାଇଁ ମାମା କ'ଣ କଲେ, ଚଉରା ପାଖରେ ହିଁ ଦେଇଦେଲେ। ସେଇଠି ଜଷ୍ଟ ଖାଲି ମୁରୁଜରେ ପକାଇଦେଲେ। ସେ ବର୍ଷାରେ ବି ଧୋଇ ଯାଉଥାଏ, କାରଣ ଜୋର ଏତେ ପବନ ଜୋର ହେଉଥାଏ ନା। ସେଇ ମୁରୁଜ ପକାଇକି ସେଇଠି ହିଁ ଦୀପ ଦେଇଦେଲେ, ଅଳ୍ପ ଚିତା ପକାଇଦେଲେ। ଆଉ ଯାହା ଚିତା ସବୁ ମୁଁ ରାତିରୁ ହିଁ ପକାଇ ଦେଇଥିଲି। କିନ୍ତୁ ଯେଉଁଟାକି ମାନେ ଫାଷ୍ଟ ଦୀପ ଦେବ, ସେ ସାଙ୍ଗେ ସାଙ୍ଗେ ଚିତାଟା ପଡ଼ିବ। ତାପରେ ମାମା କ'ଣ କଲେ, ଦୀପ, ଧୂପକାଠି, ଫୁଲ, ଚାଉଳ, ସିନ୍ଦୁର ସବୁ ଦେଇ ଦେଇକି ତାପରେ ଶଙ୍ଖ ଫୁଙ୍କିଲେ। କାରଣ ମୋତେ ତ ଶଙ୍ଖ ଫୁଙ୍କି ଆସେନି, ମାମା ଆମର ବହୁତ ବଢ଼ିଆ ଶଙ୍ଖ ଫୁଙ୍କନ୍ତି। ଯେତେବେଳେ ଆପଣମାନେ ଶଙ୍ଖ ଫୁକୁଛନ୍ତି, ଚାରିଥର ହିଁ ଫୁଙ୍କିବେ, କାରଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ ମହାରାଜଙ୍କ ପାଇଁ ଶଙ୍ଖ ଫୁଙ୍କିବେ। ଶଙ୍ଖଟି ଚାରିଥର ହିଁ ଫୁଙ୍କା ହୁଏ। ତାପରେ ମାମା ଶଙ୍ଖ ଫୁଙ୍କିଦେଲେ। ତାପରେ ସେଇଠି ଚଉରାଙ୍କୁ ମୁଣ୍ଡିଆ ମାରିକି ଆମର ଏପଟେ ଠାକୁର ଘରକୁ ବି ମୁଣ୍ଡିଆ ମାରିଲେ। ଦେଖୁନାହାନ୍ତି, ମୁଁ ଆପଣଙ୍କୁ ଯେମିତି କହୁଥିଲି ସେମିତି ଚନ୍ଦନ, ସିନ୍ଦୁର, ଫୁଲ, ଦୁବ ସବୁ ଥୁଆ ହେଇଛି। ତାପରେ ମୁଁ ପଳେଇ ଆସିଲି ସେପଟେ, ଦୀପ ଦିଆ ସାରିଲା ପରେ ପଳେଇ ଆସିଲି ସଜବାଜ ହେବା ପାଇଁ। କାରଣ ଯେହେତୁ ପୂଜା କରିବା ପୂର୍ବରୁ ଆଗ ସ୍ତ୍ରୀମାନଙ୍କର ହେଉଛି ମାନେ ଆଗ ସିନ୍ଦୁର ମାନେ ଲଗାଇବା ହେଉଛି ଆଗ। ସେଥିପାଇଁ ମୁଁ କ'ଣ କଲି, ସେପଟେ ଯେତେବେଳେ ଦୀପ ଦିଆ ସରିଗଲା, ଏପଟେ ଆସିକି ଲଗାଲଗି କରି ସଜବାଜ ହେଇଗଲି। ଦେଖୁନାହାନ୍ତି, ସେ ଅନ୍ଧାର ହେଇଥାଏ, ତା ସାଙ୍ଗରେ ପୁରା ଛାଡ଼ ମ, ସଜବାଜ ହେଇଯିବା। କିନ୍ତୁ ଏତିକି ବେଳା ଭଲ, ଆମର ଲାଇନ୍ କିନ୍ତୁ ଜମା କଟି ନଥିଲା। ତାପରେ ଚାଲନ୍ତୁ, ମୁଁ ଦେଖାଉଛି କେମିତି ଚିତା ପଡ଼ିଛି ଆମ ଘରେ। ମୋତେ ତ ଭଲ ଚିତା ଆସେନି, ଯାହା ଯେମିତି ଆସିଛି ସେମିତି ପକାଇ ଦେଇଛି। ଆଉ ମାମା କିନ୍ତୁ ବଢ଼ିଆ ଚିତା ପକାନ୍ତି, କିନ୍ତୁ ସିଏ କାଲି ପକାଇ ନଥିଲେ, ତ ମୁଁ ହିଁ ପକେଇଛି। ଦେଖୁନାହାନ୍ତି, ଯାହା ଯେମିତି ଆସିଲା। ଆଉ ମୋର ଏତେ ଚିତା ସୁନ୍ଦର ନୁହଁ, ଯେମିତି ଆସିଲା ସେମିତି ପକାଇ ଦେଇଛି। ମୋଠୁ ଛୋଟ ପିଲାମାନେ ବି ଆଉ ବଢ଼ିଆ ଚିତା ପକାଇବେ। ହଉ ଛାଡ଼, ମୋ ବୋଉ ସବୁବେଳେ କୁହେ, ଚିତା ସୁନ୍ଦର ମାନେ ଏମିତି ଗୋଟେ ଗୁରୁବାର ଗୋଟେ ଓଷା, ତୁମେ ଯେମିତି ବି ଚିତା ପକାଇଦେଲେ ଚିତାଟା ସୁନ୍ଦର ଦେଖାଯାଏ। ଫାଇନାଲି ଚିତା ପକା ତ ସରିଥିଲା, ମୁଁ ଆପଣମାନଙ୍କୁ ଦେଖାଇଦେଲି। ତାପରେ ଯେହେତୁ ସୁଦଶା ବ୍ରତ ଥିଲା, ମାଆଙ୍କୁ ସକାଳୁ ପୁରା ଗାଧୁଆ ପାଧୁଆ କରିଦେଇ ଭଲସେ ଗାଧୁଆ ଭିଡ଼ିଓ କରିବାକୁ ଭୁଲିଗଲି। ପୁରା ଗାଧୁଆ ପାଧୁଆ, ନୂଆ ବସ୍ତ୍ର ପିନ୍ଧେଇ ଦେଇ, ପୁରା ଦୁବ ଫୁଲ, ଗେଣ୍ଡୁ ଫୁଲ ବାବା କିଣି ଆଣିଥିଲେ, ସବୁ ଦେଇ ଠାକୁର ଫାଇନାଲି ପୂଜା ହେଇଗଲା। ଦେଖୁନାହାନ୍ତି, କେତେ ସୁନ୍ଦର ଭାବରେ ଠାକୁରଙ୍କୁ ଆଜି ସଜା ହେଇଛି। ଯେହେତୁ ଏତେ ବର୍ଷା, କିଛି ଫୁଲ ନାହିଁ, ଯାହା ଗୋଟେ ଗୋଟେ ମନ୍ଦାର ଫୁଲ ଥିଲା ଆଉ ଗେଣ୍ଡୁ ଫୁଲ କିଣା ହେଇ ଆସିଥିଲା, ଗୋଟିଏ ଗୋଟେ ଟଗର ଫୁଲ, ସେଇଟା ତାକୁ ଦେଇକି ସେଇ ପୂଜା କରିଦେଲି। ତାପରେ ଏଇଠି ଭୋଗ ଲଗେଇକି ପାଣି ଛଡ଼େଇଦେଲି। ଭୋଗରେ ମୁଁ ଆଜି କ୍ଷୀର, କଦଳୀ, ତାପରେ କ୍ଷୀର ଚାଉଳ ସବୁ ଦେଇଥିଲି। ତାପରେ କ'ଣ କଲି, ଭୋଗ ଲଗେଇ ସାରିଲା ପରେ ପୂଜା କରିଦେଲି। ଦେଖୁନାହାନ୍ତି, ଦୀପ ବୁଲଉଛି। ମୋତେ କିଛି ମନ୍ତ୍ର ଆସେନି ମ, ଯାହା ମନ୍ତ୍ର ଆସେ ଟିକେ ଟିକେ ବୋଲିକି ଖାଲି ପୂଜା କରିଦେବା କଥା। ଆଉ ମନ୍ତ୍ର ମୁଁ ଶିଖିନି, ବହୁତ କମ୍ ଟିକେ ଟିକେ ଶିଖିଛି, ମାନେ ନ କହିଲେ ବି ଭଲ। ତାପରେ ଏଇଠି ଦେଖୁନାହାନ୍ତି, ପୂଜା ସାରିକି, ମାନେ ପୂଜା ସାରିବା ପୂର୍ବରୁ ଭୋଗ ଦେଇ ଦେଇକି ଏଇଠି ଦୀପ ଦେଇଦେଲି, ସବୁ ଠାକୁରଙ୍କ ପାଖରେ ବୁଲେଇଦେଲି। ଆଉ ତାପରେ ହେଉଛି କ'ଣ, ଯେତେବେଳେ ମାନେ କିଛି କାମ ପୂର୍ବରୁ ପୂଜାଟା ସରିଗଲେ ସବୁଠୁ ବଡ଼ କାମ ଗୋଟେ ସରିଯାଏ। ଇଆଡ଼େ ଅଧା ପୂଜା ହେଇଥିବ, ସିଆଡ଼େ କ'ଣ ଗୋଟେ କରିବ ତ ହେଇପାରିବନି ନା। ସେଥିପାଇଁ ମାମା କହିଲେ, ତୁ ଆଗ ପୂଜା ସାରିଦେ, ମୁଁ ଏପଟ ବାସି ଏପଟ ମାନେ ଆଉ ଯାହା ବାକି କାମ କରିଦେଉଛି। ସେଥିପାଇଁ ଦୀପ ବୁଲେଇଦେଲି, ଧୂପକାଠି ବୁଲେଇଦେଲି। ଦୀପ ଧୂପକାଠି ବୁଲେଇକି ଠାକୁରରେ ମୁଣ୍ଡିଆ ମାରିଦେଲି। ତାପରେ ଠାକୁରରେ ମୁଣ୍ଡିଆ ମାରିକି କବାଟ ଦେଇଦେବି ନା, ମୁଁ କହିଲି ମୁଣ୍ଡିଆ ମାରିଦେଇକି ବାହାରକୁ ଆସିବି। ଆଉ ତାପରେ କ'ଣ କଲି, କବାଟ ଦେଇକି ପଳେଇ ଆସିଲି ଝୁଣା ବୁଲିବା ପାଇଁ। ଆମର ତ ସବୁଦିନ ସକାଳେ ଝୁଣା ଦିଆ ହୁଏ, ତଥାପି ଆଜି ତ ଗୁରୁବାର ଥିଲା ନା, ମୁଁ ସବୁ ଘରେ ଝୁଣା ବୁଲେଇଦେଲି। ଦୁଆର ମୁହଁରେ, ଚଉରାରେ, ସବୁଆଡ଼େ ମାନେ ଝୁଣା ବୁଲେଇଦେଲି। ଝୁଣା ଦେଲା ପରେ ତାର ଗୋଟେ ଯେଉଁ ବାସ୍ନା ଆସେ ନା, ସେଇଟା ଅଲଗା ପ୍ରକାର ଲାଗେ। ଆଉ ଓଷା ବାହାର ତ ସକାଳୁ ସକାଳୁ ଆପଣ ଯଦି ପୂଜା କରିକି ଝୁଣା ବୁଲେଇବେ, ଲାଗିବ ଯେ ହଁ ହଁ, ସତରେ ପୁରା ଓଷା ଆରମ୍ଭ। ତାପରେ ଦେଖୁନାହାନ୍ତି, ମାମା ଏପଟେ, ମୁଁ ସେପଟେ ପୂଜା କରିସାରିବା ଭିତରେ ମାମା ଏପଟେ ଅରୁଆ ଚାଉଳ ଯେଉଁ ବତୁରେଇଥିଲେ, ଯେଉଁ ପିଠା ହେବା ପାଇଁ ମଣ୍ଡା ପିଠା, ତାକୁ ପୁରା ଧୁଆ ଧୋଇ କରି, ଛଣାଛଣି କରି ତାକୁ ପୁରା ଫ୍ୟାନ୍ ଲଗେଇ ଶୁଖେଇ ଦେଇଥିଲେ। ଯେହେତୁ ମାନେ ଲାଇନ୍ ଫାଇନ୍ କଟିଯିବ ନା କାଳେ ବର୍ଷା ଦିନ, ସେଥିପାଇଁ କ'ଣ କଲେ, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଥିଲେ। ମୁଁ ଗଲାବେଳକୁ ଆଉ ଏତିକି ହିଁ ଥିଲା। ମୁଁ କହିଲି, ମାମା ହଉ, ମୁଁ ଟିକେ ଭିଡ଼ିଓ କରିନି, କରିଦେ। ତାପରେ ମାମା ତାକୁ ସେତିକି ଥିଲା ଗ୍ରାଇଣ୍ଡିଙ୍ଗ କରିଦେଲେ। ଅଲରେଡ଼ି ଚୁନା ମାନେ କୁଟା ସରିଥିଲା, ଆଉ ଗୋଟେ ହିଁ ଭାରି ଥିଲା ମୁଁ ଗଲାବେଳକୁ। ତାକୁ ମାମା କ'ଣ କଲେ, ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ଚଲେଇ ଦେଲେ, କାରଣ ଖଦଡ଼ା ରହିଲେ ପିଠା ଭଲ ହେବ ନା। ତାକୁ ଏମିତି ଚଲେଇ ଦେଲେ। ଦେଖୁନାହାନ୍ତି, ଚଲେଇ ସାରିଲା ପରେ ପୁରା ମାନେ ପୁରା ପାଲିସ୍ ହେଇଯିବ ଚଲେଇ। ଆଉ ଦେଖୁନାହାନ୍ତି, ମଜା କଥା, ଇଏ ପିଲାଟା ସକାଳୁ ଉଠି କେଁ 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 ହେଉଛି, ମମି ମମି। ତାକୁ ଦେଖୁନାହାନ୍ତି ସେ କେମିତି ବସିଛି। ତାପରେ ମୁଁ ପଳେଇ ଆସିଲି ନଡ଼ିଆ ବାଡ଼େଇବାକୁ। ଆପଣ ଗୋଟେ ମାନେ ମଜା କଥା ଗଣିବେ, କେତେ ପାହାଡ଼ରେ ନଡ଼ିଆଟା ଭାଙ୍ଗିଲା। ମାନେ ମୁଁ ବି ଗଣିପାରୁନି, ଆପଣ ମୋତେ ଗଣିକି କମେଣ୍ଟରେ କହିବେ, ଏଇ ଯେଉଁ ନଡ଼ିଆଟା ମୁଁ ଆଜି ଫଟେଇଛି, କେତେଟା ପାହାଡ଼ରେ ନଡ଼ିଆଟା ଫାଟିଛି। ନଡ଼ିଆ ବହୁତ ଟାଣ ଥିଲା କି ମୁଁ ଫଟେଇ ପାରିଲିନି ମୁଁ ଜାଣିନି, କିନ୍ତୁ କେତେ ପାହାଡ଼ରେ ଫାଟିଲା ଆପଣମାନେ ଯଦି ଗଣିବେ ତାହେଲେ କମେଣ୍ଟରେ ନିଶ୍ଚୟ କହିବେ।
ନଡ଼ିଆ ଦୁଇଟା ଥିଲା, ଯେହେତୁ ଅଳ୍ପ ନଡ଼ିଆ ଥିଲା ତ ସେ ନଡ଼ିଆ ଦୁଇଟାକୁ ଭାଙ୍ଗିଦେଲି। ଭାଙ୍ଗି ବସି ପଡ଼ିଲି କରିବା ପାଇଁ। ଏପଟେ ମାମା ଆଉ ଯାହା ଏକ୍ସଟ୍ରା ରହିଲା ସଜାଡ଼ୁଥିଲେ, ଆଉ ଏପଟେ ନଡ଼ିଆ ବସି ପଡ଼ିଲି କରିବା ପାଇଁ। କୋରଣାରେ ବସି ପଡ଼ିଲି, ପୁରା ଚେକା ପକେଇ ମଜବୁତ ହେଇକି ବସି ପଡ଼ିଲି, କାରଣ ମୋଟା ସୋଟା ଲୋକଟା ନା, ଚେକା ପକେଇକି ବସିଲେ ଗୋଟେ ମାନେ କାମ କରିବାକୁ, ଯେକୌଣସି କାମ କର ସେଇଟା ଭଲ ଲାଗିବ। ଚେକା ପକେଇ ପୁରା ବସି ପଡ଼ିଲି ମଜବୁତ ହେଇକି। ସେପଟେ ମାମା କ'ଣ କଲେ, ଦଶ ପୁର ହେବ ନା, ଦଶ ପୁର ହେବା ପାଇଁ ଏପଟେ ମୁଗ ଭାଜି ସାରିଲେଣି। ଦଶ ପୁର କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟାକି ନଡ଼ିଆ, ଛେନା, ଗୁଡ଼, ମୁଗ, ଅଦା, ଗୋଲମରିଚ, ତାପରେ ଅଳେଇଚ, ଗୁଜୁରାତି, ଆଉ କ'ଣ ରହିଲା, ଲବଙ୍ଗ, ଆଉ କ'ଣ ଯଦି ଭୁଲି ଯାଇଥିବି, ଛେନା, ଏମିତି ହେଇକି ଦଶ ପୁର ଯେଉଁଟାକି ସଜଡ଼ା ହେଇଥିଲା। ମୁଁ ନଡ଼ିଆ କରିଥିଲି, ମାମା ସେପଟେ ଛେନା କରିଦେଇଥିଲେ। ହଁ, କଦଳୀ ପଡ଼ିଥିବ, କାରଣ 10ଟା କଦଳୀକି ମିଶିକି 10ଟା ହେବ। ଦଶ ପୁର ହେଉଛି ନା, ତାକୁ ସବୁ ରଖିଦେଇକି ତାକୁ ଚକଟି ଦେଲି। ଯେହେତୁ ସୁଦଶା ବ୍ରତରେ ପୁରଟା ସବୁବେଳେ 10ଟା ଜିନିଷକୁ ହିଁ ମିଶେଇକି ହେଇଥାଏ। ମୋର ଏପଟେ ପୁର ଚକଟା ସରୁ ସରୁ ମାମା ସେପଟେ ଜନ୍ତଣି ହାଣ୍ଡି ବସେଇ ସାରିଲେଣି। ହାଣ୍ଡି ବସେଇକି ଟିକେ ଆମର ଯେଉଁ ଚୁନା ହେଇଥାଏ ନା, ତାକୁ ଟିକେ ପାଣି କରି ଦେଇଦିଅନ୍ତି, ଯେହେତୁ ବିଣ୍ଡା ହେବନି ବୋଲି। ତାପରେ ପାଣିରେ ଲୁଣ ଫୁଣ ପକେଇ ପାଣି ଦେଇ ଫୁଟିଲା, ମୋତେ କହିଲେ ଚୁନା ପକା। ତ ମାମା କ'ଣ ମାନେ ଘାଣ୍ଟୁଥିଲେ, ମୁଁ ତାରେ ଚୁନା ପକାଉଥିଲି, କାରଣ ତାରେ ଚୁନା ପକାଇବେ 9 ଘଣ୍ଟା ହେବ, ସେଟା ଏମିତି ବିଣ୍ଡା ବାନ୍ଧିଯିବ, ବୁଝିପାରିଲେ? ସେଥିପାଇଁ ତାକୁ ମୁଁ କ'ଣ କଲି, ଚୁନା ପକାଇଦେଲି। ମାମା ତାକୁ ଜନ୍ତା ଜନ୍ତି କରିଦେଲେ। ଜନ୍ତା କିନ୍ତୁ ବହୁତ କଷ୍ଟ, ପୁରା ହାତ ଯେଉଁ ହାତ ତୁମେ ଜନ୍ତ ପୁରା ସେଇଟା ପେନ୍ ହେଇଯିବ। ଫାଇନାଲି ମାମା ଜନ୍ତା ଜନ୍ତି କରିକି ଏପଟେ ଗଢ଼ିବାକୁ ବସି ପଡ଼ିଲେ। ଆଗ ଚକଟା ଚକଟି କରିଦେଲେ, କିନ୍ତୁ ଭଲ ଆମର ଯନ୍ତଣୀଟା ଆଜି ବଢ଼ିଆ ହେଇଥିଲା, ଜମା ବି ବିଣ୍ଡା ହେଇନଥିଲା, ଯେଉଁ କହନ୍ତିନି ଯେଉଁ ହେଇ ଜମା ହେଇନଥିଲା, ତ ଚକଟିବାକୁ ବେଶୀ ପଡ଼ିଲାନି। ତ ମାମା ତାକୁ ଚକଟା ଚକଟି କରିକି ଏଇଠି ଫାଷ୍ଟ ଯେତେବେଳେ ଆପଣମାନେ ମାନେ ମଣ୍ଡା ପିଠା କରୁଛନ୍ତି, ଫାଷ୍ଟ ଗଇଁଠା ହିଁ କରିବେ, ଆଉ କାକେରା ପିଠା କଲାବେଳେ ଫାଷ୍ଟ ଗାଇଚର କରିବେ। ତ ଏଇଟା ମୁଁ ଜାଣିନଥିଲି ନା, ମାମା ଯେତେବେଳେ ଫାଷ୍ଟ କଲେ ସେ ଗଇଁଠା କଲେ। ଗଇଁଠା ଦୁଇଟା କରିଦେଇକି ତାପରେ ମଣ୍ଡା ପିଠା ଆରମ୍ଭ କଲେ। ମୁଁ ମାମା ଟିକେ କ୍ୟାମେରାକୁ ଅନଉନ, ସେପଟକୁ ଅନେଇଲେ କ'ଣ ହେବ, ଟିକେ ଅନାଅ। ଯେତେବେଳେ ଏଇ ଯେଉଁ ଯନ୍ତଣୀ ଟିକେ ପାଣି ହାତ ହେଇଯିବେ, କାରଣ ଆଉ ଏଇ ଯେଉଁ ପିଠା ଯନ୍ତଣୀଟା ଆଉ ହାତରେ ସାଲୁ ବାଲୁ ହେଇକି ଲାଗିବନି। ଜଷ୍ଟ ଟିକେ ବେଶୀ ପାଣି ହାତ ହେବେନି, ନହେଲେ ପାଣିଆ ହେଇଯିବ। ମୋ ହାତ ବେଶୀ ପାଣି ହେଇଯାଏ, ପାଣିଆ ପାଣିଆ ମାନେ ଆଉ ଯେଉଁ ଯନ୍ତଣୀ ହେଇଯାଏ। ତ ଟିକେ ଜଷ୍ଟ ଆପଣ ଅଳ୍ପ ଟିକେ ପାଣି ହାତ ହେବେ, ତାକୁ ଏଇ କେମିତି ଗୋଲ ଗୋଲ କରି ସେଥିରେ ପୁର ଦେଇଦେବେ। ମାମା ଦେଖୁନାହାନ୍ତି କେମିତି ପୁରା ଫାଷ୍ଟ ଆଗ ଗଇଁଠା କରିଦେଲେ। ଗଇଁଠା କରିସାରିକି ଏଇଠି ମଣ୍ଡା ପାଇଁ ଏଇଠି ପୁରା ପୁର ଦେଇକି ପୁରା ରେଡ଼ି କରି ଗୋଲ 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 କରିକି ପୁରା ଘୁମଉଛନ୍ତି। ଆଉ ମାନେ ଯେତେ ତୁମେ ଯେତେବେଳେ ତା ଯେଉଁ ପୁରରୁ କାଢ଼ିଦେବ ଯେଉଁ ଉପରଟା ପିଠା ନା, ଏତେ ମାନେ ବେଶୀ ଆଉ ତା ଦେହରେ ଯନ୍ତଣୀ ରହିବନି, ଆଉ ବଢ଼ିଆ ବି ହେବ। ଏ ଦେଖୁନାହାନ୍ତି କେତେ ସୁନ୍ଦର ଗୋଲ ହେଇଛି। ଆମ ମାମା ଦେଖାଉଛନ୍ତି, ଦେଖ କେତେ ସୁନ୍ଦର କରିଛି। ତାପରେ ମୁଁ ଏଇଠି ବସି ପଡ଼ିଲି, ମାମା ଅଧେ କରିଦେଲେ, ତାପରେ ମୁଁ ଏଇଠି ବସି ପଡ଼ିଲି କରିବାକୁ। ମୁଁ କହିଲି ହଉ, ମୋର ତ ଯାହା ହଉ ଚେକା ପକେଇ ବସିବା କଥା ବସିବି। ମୁଁ ବି ସେମିତି ବସି ପଡ଼ିଲି, କାରିଗର ନା, ପିଠା କାରିଗର। ଆଉ ବାବା ସବୁବେଳେ କହିବେ ତମକୁ କି ପିଠା ଆସିବା, କେଉଁଠି କେମ୍ପା ହେଇଯାଉଛି, କେଉଁଠି କୁଜା ହେଇଯାଉଛି। ତାପରେ ସେ ଯେଉଁ ଗୋଲ କଲା ପରେ ଯେଉଁଟା ବାହାରେନି କି ଉପରେ ଯେଉଁଟାକି ଏମିତି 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 ବୁଲେଇଲା ପରେ ସେଇଟା ମୁଁ କାଢ଼ିନି ବୋଲି ତାପରେ ସବୁବେଳେ ଏଇଟା କାହିଁ ଏଠି ମାଡ଼ିଲ, ସେଇଟା ଏମିତି ରହିବ ଏମିତି ଗୋଦଲା ଭଳିଆ, ତାକୁ ସିନା ଏମିତି ଏମିତି ବୁଲେଇକି କାଢ଼ିଦେବ। ତାପରେ ମୁଁ ଥରେ ତ ବାବା କହିଥିଲେ ତ, ଦେଖୁନାହାନ୍ତି ମୁଁ କେମିତି କାଢ଼ୁଛି, ଏମିତି ଏମିତି ଆସ୍ତେ ଆସ୍ତେ ଏମିତି ବୁଲେଇ ବୁଲେଇ କାଢ଼ିଦେଲେ ଏ ଯେଉଁ ମୋଟା ଭାଗଟା ନା ସେଇଟା ବାହାରିଯିବ, ଆଉ ପିଠା ଉପରେ ଆଉ ଏମିତି ଗଦା ଲାଗିବନି, ସବୁଆଡ଼ୁ ଚାରିଆଡ଼ୁ ପୁରା ସାଇଜ୍ ଲାଗିବ। ଏ ଦେଖୁନାହାନ୍ତି ମୁଁ ଆପଣମାନେ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉନି। ଆଉ ଛାଡ଼ ଯାହା ହେଇଥିବ। ଆଉ ଫାଇନାଲି ଆମେ ଶାଶୁ ବୋହୂ ପିଠା ଗଢ଼ିଦେଲୁ। ମୁଁ ସଜେଇ ଦେଇଛି ଥାଳିରେ, ଦେଖୁନାହାନ୍ତି କେଉଁଟା ଗୋଲ ହେଇଛି, ଗୋଟେ ଛୋଟ ହେଇଯାଇଛି, ଗଇଁଠା ବି ସଜେଇ ଦେଇଛି। ତାପରେ ଏପଟେ ମାମା କ'ଣ କଲେ, ଯେଉଁ ସିଝା ହେବ ନା ପିଠା, ଏପଟେ ପାଣି ବସେଇ ଦେଇକି ଏଇଠି ଘୋଡ଼ଣୀ ଘୋଡ଼େଇ ଦେଲେ। ଯେତିକି ପାଣି ଫୁଟିଲା ପରେ କପଡ଼ା ପକାଇଦେବେ। କପଡ଼ା ପକାଇକି ତା ଦେହରେ ଯେତିକି ଆମର ପିଠା ହେଇଥିଲା ସେ ପିଠାକୁ ଏମିତି ଗୋଟି ଗୋଟି କରି ଥୋଇଦେଲେ, କାରଣ ଯେହେତୁ ସିଝା ପିଠା ହେବ ନା। ଆମ ବାପ ଘରେ କିନ୍ତୁ ପିଠା ଛଣା ପିଠା ହୁଏ, ଏମିତି ପାଣି ଥିବ, ପାଣିରେ କରେଇରେ ପାଣି ବସିବ, ତା ଦେହରେ ଲୁଣ ପଡ଼ିବ, ପିଠା ଏମିତି ଗଡ଼ା ହେବ। ଯେମିତି ପିଠା ତେଲରେ କରେଇରେ ଛଣା ହୁଏ, ସେମିତି ପାଣିରେ ବି ଛଣା ହୁଏ। ମୋ ବାପ ଘରେ ଏବେ ବି ସେମିତି ଅଛି, କିନ୍ତୁ ମୋ ଶାଶୁଘରେ ଏମିତି ସିଝା ପିଠା। ଏ ଦେଖୁନାହାନ୍ତି ଚାରିଆଡ଼େ ଏମିତି ସାଇଜ୍ କରି ଥୁଆ ହେଇଯିବ। ତାପରେ କ'ଣ ହେବ ନା ଏମିତି ଗୋଟେ ଘୋଡ଼ଣୀ ଘୋଡ଼ା ହେଇଯିବ, ଯେଉଁ ବାମ୍ଫଟା ହେବ ସେଇଥିରେ ପିଠା ସିଝିଯିବ। ଆଉ ସେଇଠି ଘୋଡ଼ଣୀ ଘୋଡ଼ା ହେଇଗଲା। ତାପରେ ସେ କପଡ଼ାକୁ ଚାରିପଟୁ ଘୋଡ଼ା ହେଇଯିବ, ନହେଲେ ଗ୍ୟାସ୍ ଲାଗିଛି ନା, ଗ୍ୟାସ୍ରେ କପଡ଼ା ଲାଗିଯିବ। ତାପରେ ମୁଁ ଆସି କେତେ ସମୟ ପରେ ଦେଖିଲା ବେଳକୁ ପିଠା ହେଇଗଲାଣି, ଗ୍ୟାସ୍ଟା ବନ୍ଦ କରିଦେଲି। ମାମା କହିଲେ ଦେଖୁନୁ, ଯେହେତୁ ଯନ୍ତଣୀ ଭଲ ହେଇଥିଲା ପିଠା ବି ଜଲ୍ଦି ହେଇଯିବ, ଯନ୍ତଣୀ ଭଲ ସିଝି ଯାଇଥିଲା ନା। ମୁଁ ଏଇଠି ଆସି ଦେଖୁନାହାନ୍ତି ପିଠା କାଢ଼ିଲି। ମୁଁ ଆସ୍ତେ ଆସ୍ତେ ହାତ ମାରୁଛି, କାରଣ ଫାଷ୍ଟ ଖୋଲୁ ଖୋଲୁ ବାମ୍ଫଟା ବେଶୀ ପଡ଼ିଯାଏ ନା। ତାପରେ ଆସି ଦେଖିଲା ବେଳକୁ ପିଠା ପୁରା ରେଡ଼ି। ଟିକେ ପିଠା ମାନେ କାଢ଼ିବା ପାଇଁ ମୁଁ ଆଗ ହାତ ମାରୁଛି, ସତରେ ପିଠା ହେଇଛି କି ନାହିଁ, କାଳେ କାଦୁଅ ହେଇଥିବ। ଟିକେ ଟିକେ ହାତ ମାରିଲେ ଫାଷ୍ଟ ଚାଉଳ ପିଠା ଟିକେ ନରମ ଲାଗେ, ସିଏ ପୁଣି ରହିସାରିଲା ପରେ ପୁଣି ଥଣ୍ଡା ହେଲା ପରେ ସେଇଟା ପୁରା ଇଏ ହେଇଯାଏ। ଟିକେ ପାଣି ହାତ ହେଇକିନା ପିଠାକୁ କାଢ଼ିଲି, କାରଣ ବହୁତ ଗରମ ହେଇଥିଲା ନା, ହାତ ତାତିଯିବ, ତଳୁ ଯେହେତୁ ବାମ୍ଫଟା ବାହାରୁଥିବ। ଜଷ୍ଟ ଟିକେ ଟିକେ ଓଦା ହାତ ହେଇକିନା ପିଠା ଗୁଡ଼ା କାଢ଼ିଦେଲି, କାରଣ ପୂଜା ପାଇଁ ଲେଟ୍ ହେଇଗଲାଣି ସେପଟେ। ଆଉ ଟିକେ ପାଣି ହାତ ହେଇକି ମାନେ ମୁଁ ପିଠା କାଢ଼ୁଥାଏ, ଟିକେ ପାଣି ହାତ, କାରଣ ମାନେ ପିଠା ତାତିଥିଲା ନା, ସେପଟେ ପିଠା କାଢ଼ିକି ଦେବା ପରେ ମାମାକୁ ଦେଇଦେଲି। ତାପରେ ମୁଁ ଆସିଗଲି ଅଳତା ଲଗେଇବାକୁ। ଦେଖୁନାହାନ୍ତି, ଏଇଠି ବସି ପଡ଼ିଛି ଅଳତା ଲଗେଇବାକୁ। ମାମା ଫାଷ୍ଟ ମାମାଙ୍କୁ ଆଗ ଲଗେଇଦେଲି, ସିଏ ଗଲେ ଲଗେଇକି। ତାପରେ ମୁଁ ଏଇଠି ବସିଛି ଅଳତା ଲଗେଇବାକୁ, କାରଣ ସବୁ କାମ ସରିଥିଲା। ମାମା କହିଲେ, ଆଗ ଅଳତା ଲଗେଇ ଦେଖିବା, ତାପରେ ପୂଜା କରିବା। କାରଣ ଓଷା ବା ହେଲେ ମାନେ ଆଗ ସ୍ତ୍ରୀମାନଙ୍କର ଆଗ ଅଳତା ଲଗେଇବା ହୁଏ। ଅଳତା, ସିନ୍ଦୁର, ଶଙ୍ଖା ଯାହା ବି ହଉ, ଗୋଟେ ସଧବା ନାରୀର ହେଉଛି ଫାଷ୍ଟ ହେଉଛି ଶଙ୍ଖା, ସିନ୍ଦୁର, ଅଳତା। ଓଷା ବାହା ଯାହା ହଉ, ବିଶେଷ କରି ସୁଦଶା ବ୍ରତ, ମାଣବସା ଗୁରୁବାର, ପାଳି ଗୁରୁବାର, ଏଇଥିରେ ଅଳତା ନିଶ୍ଚୟ ଲଗେଇବେ ଆପଣ। ଆମେମାନେ ବି ସବୁ ମାନେ ସବୁ ଗୁରୁବାର ତ ଆମେ ଲଗେଇ ପାରୁନୁ, କିନ୍ତୁ ଏଇ ମାଣବସା, ସୁଦଶା ବ୍ରତ, ମାଣବସାର ପାଳି ଗୁରୁବାର, କିନ୍ତୁ ଓଷା ବାରରେ ଲଗାଉ। ଦେଖୁନାହାନ୍ତି, ମୁଁ କେମିତି ଲଗେଇଛି, ପୁରା ଚପଲ କରିଦେଇଛି ପାଦରେ ପୁରା। ମୋତେ ଭଲ ଲାଗେ। ଆଉ ବାବା ସବୁବେଳେ କୁହନ୍ତି, ଅଳତା ତମକୁ ଲଗାଉଛି କି ତମେ ଅଳତାକୁ ଲଗାଉଛ କେଜାଣି। ଦେଖୁନାହାନ୍ତି, ପୁରା ଅଧା ପାଦ ଅଳତା କରିଦେଇଛି। ଆଉ ଜାଣିଛନ୍ତି ଗୋଟେ ସବୁଠୁ ମଜା କଥା? ଏଇ ଏବେ ଯେଉଁ ଅଳତାଟା ସୁନ୍ଦର ହେଇଛି, ତାପରେ ଯେଉଁ ଧଳା ଲୁଗା ଓଦା ହେଇ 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 ଧଳା ଲୁଗା ପୁରା ନାଲି ହେଇଯିବ। ମୋର ସେମିତି ହୁଏ, ପୁରା ଅସନା ହେଇଯିବ ଧଳା ଲୁଗା। ସକାଳେ ପିନ୍ଧିଥିବ ଗୋଟେ, ଆଉ 4ଟା ବେଳକୁ ସେ ଲୁଗାର କିଛି ହିଁ ନଥିବ ହେଲା। ତାପରେ ଏମିତି ସବୁ କାମ ସାରିଦେଲି, ମାନେ ଅଳତା ଲଗା ଲାଗି ସରିଗଲା। ତାପରେ ମୁଁ ଆସିଗଲି ଏଇଠି ଯେଉଁ ଗୋଟି ଦେବା ପାଇଁ। ଯେହେତୁ ଆମେ ମାମାଙ୍କର ମୋର 2 ଜଣ, ତ ସେଥିପାଇଁ ଆମକୁ 20ଟା ଗୋଟି ଦେବାକୁ ପଡ଼ିବ। ଜଣକା ତ 10ଟା ଗୋଟି ନା, ସୁଦଶା ବ୍ରତ ମାନେ 10ଟା ଗୋଟି ଜଣକା। ସେଥିପାଇଁ ମାମାଙ୍କର 10ଟା, ମୋର 10ଟା, 20ଟା ଗୋଟି କରିଦେଲି। ଗୋଟି କରିଦେଇକି ସେପଟେ ଗୋଟି ସବୁ କଦଳୀ ପତ୍ରରେ ସଜେଇକି ଥୋଇଦେଲି। ତାପରେ ପଳେଇ ଆସିଲି ମାନେ ଯାହା ପୂଜା ପାଇଁ ସଜାଡ଼ିବା ପାଇଁ ଦରକାର। ପୂଜା ପାଇଁ ଯେମିତି ଦୀପ ହେଲା କି ତାପରେ ହେଲା, ଏଇ ଦେଖନ୍ତୁ, ଆଗ ଦୀପ ବସେଇଦେଲି। ଆମର ଯେତେବେଳେ ମାନେ ପୂଜା ପାଇଁ ହୁଏ ନା, ଏମିତି ବଡ଼ ଦୀପ ଲାଗେ। ତ ତା ବାବା ସବୁବେଳେ କୁହନ୍ତି, ଗୋଟିଏ ସଞ୍ଜ ଦେବ, ନହେଲେ ତିନିଟା ସଞ୍ଜ ଦେବ। ଗୋଟେ ସଞ୍ଜ ତ ବଡ଼ ଦୀପରେ ହେଇପାରିବ ନା, ମୁଁ ତିନିଟା ସଞ୍ଜ ଦେଇଦେଲି। ସଞ୍ଜ ଦେଇକି ଗୁଆ ଘିଅ ପକେଇଦେଲି। ଆଉ ତାପରେ ଆଳତି କର୍ପୂର ପାଇଁ ସଜାଡ଼ି ଦେଲି। ଆଳତି କର୍ପୂର ପାଇଁ ମାନେ ଜଷ୍ଟ ଟିକେ ଯେଉଁ ବଳିତାକୁ 2ଟା ଖଣ୍ଡେ ତାକୁ କ'ଣ କଲେ ନା, ଯେଉଁ ଆଗ ଏମିତି ଗୋଳେଇ ଦେଲି ଟିକେ ଘିଅ ଲଗେଇକି। କାରଣ ଘିଅ ଲଗେଇକି ଗୋଳେଇ ଦେଲି ଏଇଥିପାଇଁ, କାରଣ ସେଥିରେ ଟିକେ ହେଇଗଲେ, ମାନେ ଯେଉଁ ତା ଦେହରେ କର୍ପୂର ଦେବେ ନା, ସେଇଟା ସାଙ୍ଗେ ସାଙ୍ଗେ ଲାଗିଯିବ। ତାପରେ ଆଳତି କର୍ପୂର ସଜାଡ଼ି ଦେଲି। ତାପରେ ଧୂପକାଠି ସଜାଡ଼ି ଦେଲି, ଯାହା ଯାହା ସଜାଡ଼ିବା କଥା ସଜାଡ଼ି ଦେଲି। ତାପରେ ଏଇଠି ପଞ୍ଚାମୃତ ପାଇଁ କ୍ଷୀର, ଦହି, ଘର ଦହି ମୁଁ ବସେଇଥିଲି। ଆମର ଦହି ସବୁବେଳେ ପଡ଼ିକି ଥାଏ ନା। କ୍ଷୀର, ଦହି, ତାପରେ ଗୁଡ଼, ଘିଅ, ମହୁ ସବୁ ପକାଇ ପଞ୍ଚାମୃତ ରେଡ଼ି କରିଦେଲି। କାରଣ ଯେକୌଣସି ଓଷା ବା ହଉ, ଆଗ ପଞ୍ଚାମୃତ ଦରକାର, ଯେଉଁଟାକି ପଞ୍ଚାମୃତ କରିଦେଲି। ପଞ୍ଚାମୃତ ପରେ କ୍ଷୀର ଚାଉଳ ବି ସଜାଡ଼ି ଦେଇଛି, ଯେହେତୁ ଠାକୁରଙ୍କ ପାଖରେ ଲାଗିବ। କ୍ଷୀର ଚାଉଳ ସଜାଡ଼ି ଦେଲି। ଦୀପ, ଧୂପ, ଝୁଣା, କ୍ଷୀର ଚାଉଳ, ପଞ୍ଚାମୃତ ଯାହା ବି ରହିଲା। ତାପରେ ଏଠି ଆସୁନାହାନ୍ତି, କତା ଛଡ଼େଇ ଦେଇକି ମାନେ ବାହାରେ, କାରଣ ଘରଟା ଅସନା ହେଇଯିବ, ସେଥିପାଇଁ କତା ବାହାରେ ତାକୁ ଦୁଇଁ ଦାଇଁକି ଆଣିକି ବସେଇ। ଦେଖୁନାହାନ୍ତି, ଏଇଠି ସବୁ ଆଳତି କର୍ପୂର, ଦୀପ କ'ଣ କ'ଣ ସଜାଡ଼ିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସଜଡ଼ା ସଜଡ଼ା ତାହେଲେ ଦେଖନ୍ତୁ, ଏଇ ଚିତାଟା ମାମା ପକେଇଛନ୍ତି ଠାକୁର ଘରେ। ମାମା ସବୁବେଳେ ଠାକୁର ଚିତା ପକାନ୍ତି। ମୁଁ କହେ, ମୋ ଚିତା ଭଲ ନୁହଁ, ତମେ ପକେଇ ଦିଅ। ତାପରେ କ'ଣ ହେଲା, ମାମା ଚିତା ପକେଇକି ସବୁ ଚନ୍ଦନ ଯେଉଁ ଠାକୁରଙ୍କ ପାଖରେ ଆମର ପିଢ଼ା, ମୁଁ ଆସିଲା ବେଳକୁ ମାମା ଅଲରେଡ଼ି ସବୁ ଠାକୁର ଘରେ ଆଉ ପିଢ଼ା ଯେଉଁ ଢାଳ ସବୁ ଚିତା ପକେଇ ଦେଇଥିଲେ, ତ ମୁଁ ସେ ଭିଡ଼ିଓ କରିପାରିଲିନି। ସେଥିପାଇଁ ଯେଉଁ ଚିତା ପକେଇ ସାରିଲା ପରେ ସେଇ ପିଢ଼ାରେ ଢାଳରେ ସବୁ ଚନ୍ଦନ ସିନ୍ଦୁର ଦିଆହେଲା। ଆଉ ଯେଉଁ କୋଠି କୋଠା ହେଇନଥିଲା କି ଠାକୁରଙ୍କ ପାଇଁ, ସେଇଠି ଚନ୍ଦନ ସିନ୍ଦୁର ଚାରିପଟ ଯାକ ଦିଆହେଉଛି। ମାନେ କାରଣ ଆମର ଆମ ବାପ ଘରେ କ'ଣ ଅଛି, ଯଦି ସୁଦଶା ବ୍ରତ ହେଲା, ଯେଉଁ ମାଆଙ୍କୁ ତୁମେ ପୂଜା କରୁଥିବ ତାଙ୍କୁ ହିଁ ଆଣିକି ତଳେ ବସେଇକି ପୂଜା କରିବ। କିନ୍ତୁ ଏଠି ହେଉଛି କ'ଣ, ମୋ ଶାଶୁଘରେ, ଆମ ଘରେ ଲକ୍ଷ୍ମୀ ମୁଁ ଆପଣମାନଙ୍କୁ ଦେଖେଇଲି, କିନ୍ତୁ ସେଇ ଯେଉଁ ଲକ୍ଷ୍ମୀ ମା ଆସିକି ତଳେ ବସିନି। ଏଠି ହେଉଛି ମାନେ ଏମିତି ପତ୍ରରେ ଗୁଆ ଆଉ କ୍ଷୀର ଚାଉଳ ଦିଆହେବ, 10ଟା ଦୁବ ଥୁଆ ହେବ। ଯାହା ବି ପୂର୍ବରୁ ସବୁ ବ୍ରତ ଥିବ ନା, ସେଇ ବ୍ରତ ଡବା ସବୁ ଆସିକି ଥୁଆ ହେବ। ବ୍ରତ ଡବା ଆସିକି ଥୁଆ ହେବ। ତାପରେ ସେଇ ଯେଉଁ ନୂଆ ବ୍ରତ ଯାହା ଥିବ ତାକୁ ହଳଦୀ ପାଣିରେ ଧୁଆ ହେଇଯିବ। ଆଉ ଯାହା ସବୁ ଗୁଆ ସେଠି ଥୁଆ ହେଇଥିବ ଆଗରୁ ଗୋଟେ ଡବାରେ ମାମା ଏମିତି ରଖିଥାନ୍ତି, ସେଇଥିରେ ସେ ଗୁଆକୁ ସବୁ କ'ଣ କଲେ ନା, ଆଗ ହଳଦୀରେ ଧୋଇଦେଲେ। ହଳଦୀ ପାଣି ଧୋଇକି ଚନ୍ଦନ ସିନ୍ଦୁର ଲଗେଇଦେଲେ। ସେଇଠି ଯେଉଁ ଥୁଆ ହେଇଛି ସେ ହେଉଛି ବ୍ରତ ଡବା ଆମର। ମୋର ଗୋଟେ, ମାମାଙ୍କର ଗୋଟେ, ଅଲଗା ଅଲଗା ବ୍ରତ ଡବା, କାରଣ ଜଣାପଡ଼ିବନି। ମୁଁ ମନେ ରଖିପାରେନି, ତାଙ୍କର ମାମା ମନେ ରଖିଥାନ୍ତି କେଉଁ ଡବାଟା କାହାର। ମୁଁ ଖାଲି ପଚାରିଦିଏ ଯେତେବେଳେ ଦରକାର ହୁଏ। ଆଉ ତାପରେ ସେପଟେ ମାମା କ'ଣ କଲେ, ସବୁ ଚନ୍ଦନ ସିନ୍ଦୁର ଦେଇଦେଲେ। ତାପରେ ଏପଟେ କଳସ ବସିବା ପାଇଁ ଧାନ ଥୋଇଦେଲେ, ଢାଳ ବସିକି ପାଣି ଥୋଇ ପତ୍ର ଗଣିଦେଲେ କେତେଟା ପତ୍ର ଅଛି। ଦେଖିଲେ 10ଟା ପତ୍ର ହିଁ ଥିଲା, କିଛି କାଢ଼ିବାକୁ ପଡ଼ିଲାନି କି କିଛି କମିଲାନି। ତାପରେ ପତ୍ର ଥୋଇ ସାଲୁକନା ଥୋଇକି ଗୁଆ ବସେଇଦେଲେ। ଯେହେତୁ ନଡ଼ିଆ ନଥିଲା, ଏବେ ନଡ଼ିଆର ଟିକେ ବହୁତ ଅଭାବ ଚାଲିଛି, ତ ନଡ଼ିଆ ନଥିଲା, ସେଥିପାଇଁ ମାମା କହିଲେ ହଉ ଛାଡ଼, ଗୁଆ ବସେଇଦେବା। ଗୁଆ ଥୋଇକି ତା ଦେହରେ 10ଟା ଦୁବ ଆଉ ବରକୋଳି ପତ୍ର, ଫୁଲ ଥୋଇଦେଲେ। କାରଣ ସୁଦଶା ବ୍ରତ ମାନେ 10ଟା ଦୁବ ସବୁ ମାନେ ଠାକୁରଙ୍କୁ ଦିଆହେବ 10ଟା, କଳସରେ ବି ଲାଗିବ 10ଟା।
ହେଲା, ତାପରେ ଦୁବ ଥୋଇଦେଲେ କଳସରେ। ତାପରେ ଏପଟେ ଆସିଲେ ଦୀପ ଲଗେଇବା ପାଇଁ। ମୁଁ ଏଇଠି ବସିକି ଭିଡ଼ିଓ କରୁଥିଲି, ମାମା ସେପଟେ ପୂଜା କରୁଥାନ୍ତି ଆଉ ଝିଅ ସେପଟେ କୁଁ କୁଁ ହେଉଥାଏ। ଏପଟେ ଦୀପ ଲଗେଇଦେଲେ। ଦୀପ ଲଗେଇ ସାରିଲା ପରେ ସଜଡ଼ା ତ ସବୁ ହେଇଯାଇଥିଲା। ଆଉ ସଜଡ଼ା ଯେହେତୁ ହେଇଯାଇଥିଲା, ଗୋଟେ କଥା, ଯେତେବେଳେ ଆପଣ ମାନେ କେଉଁ କାମ କରୁଛନ୍ତି ନା, ଯଦି ଜିନିଷ ସଜଡ଼ା ସଜଡ଼ି ହେଇଯାଇଥିବ, ତାହେଲେ ଜଲ୍ଦି କାମ ସରିଯାଏ। ତାପରେ ମାମା ଏଇଠି କ'ଣ କଲେ? ପିଢ଼ା ଥୋଇଦେଲେ। ସେ ଯେଉଁ କୋଠି ଉପରେ ପିଢ଼ା ଥୋଇକି ଯେଉଁ ଠାକୁରଙ୍କର କପଡ଼ା ତାକୁ ଭାଙ୍ଗି ଭୁଙ୍ଗି ସାଇଜ୍ କରିକି ରଖିଦେଉଛନ୍ତି। ତାଙ୍କ ଉପରେ ଯେଉଁ ପିଢ଼ା ଅଛି ନା, ପିଢ଼ା ଉପରେ ସାଇଜ୍ କରିକି ରଖିଦେଉଛନ୍ତି। ରଖିଲା ପରେ ତା ମାନେ ସେ ଯେଉଁ ପିଢ଼ା ତଳେ ବି ଦୁବ ଥୁଆ ହେଇଛି, କିନ୍ତୁ ମୁଁ ସେ ଭିଡ଼ିଓ କରିପାରିଲିନି। ଆଉ ଏପଟେ ଟିକେ ବ୍ୟସ୍ତ ରହିଗଲା, ଆଉ କରିପାରିଲିନି। ବହୁତ ସାରା ଭିଡ଼ିଓ ବି ସ୍କିପ୍ ହେଇଯାଉଛି, କାରଣ ଆମେ ଯେହେତୁ ଦୁଇ ଜଣ, ତ ମୁଁ ଏପଟେ ପଳେଇ ଆସିଲେ ଭିଡ଼ିଓ ବନ୍ଦ ହେଇଯାଉଛି, ମାମା ସେପଟେ କରିଦେଉଛନ୍ତି। ହେଲା, ଏମିତି ହେଇକି ବହୁତ ଜିନିଷ ମାନେ ସ୍କିପ୍ ବି ହେଇଯାଉଛି ତା ଦେହରେ। ଯାହା ଯେମିତି ଅଛି, ଯେତିକି କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ କପଡ଼ା ଥୋଇକି 10ଟା ଦୁବ, ବରକୋଳି ପତ୍ର ଥୋଇ, ଗେଣ୍ଡୁ ଫୁଲ ତା ବାବା କିଣି ଆଣିଥିଲେ ବଜାରରୁ। ଯାହା ହଉ, ବଜାରରେ କିନ୍ତୁ ମିଳିଲା, ଫୁଲ ନେଇ ଆସିଥିଲେ। ବ୍ରତ ଉପରେ ବି ମାମା ଟଗର ଫୁଲ ଥୋଇଦେଲେ, ଫୁଲ ତ ଜମା ବି ନଥିଲା। ଆଉ ତଳେ ଯେଉଁ ପିଢ଼ା ତଳେ କଦଳୀ ପତ୍ର ଥୋଇ, ଯାହା ଥିଲା ଗୁଆ, ଆଉ ଆଜି ପାଇଁ ଗୁଆ ବସେଇକି ତା ଦେହରେ ଫୁଲ ଥୋଇଦେଲେ। ତାପରେ ଏଇଠି କ୍ଷୀର ଚାଉଳ ଆଗ ଦେଇଦେଲେ। ଆମର ଏଇଠି ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା ସବୁ ଦୁଆର ମୁହଁରେ କ୍ଷୀର ଚାଉଳ ଦିଆହୁଏ। ଆଜି ବି ଦିଆହେଇଛି, କିନ୍ତୁ ସେ ଭିଡ଼ିଓ ବି କରିନି, କାରଣ ସବୁ ଭିଡ଼ିଓ କଲା ବେଳକୁ ମୋବାଇଲ ପୁରା ଧରି ଧରି ବୁଲିବାକୁ ପଡ଼ିବ। ତାପରେ ମାମା କ'ଣ କଲେ? ସେଠି କ୍ଷୀର ଚାଉଳ ଦେଇଦେଲେ, ଗୁଆରେ ବି ଦେଇଦେଲେ। ତାପରେ ଯେଉଁ କଳସ ବସେଇଥିଲେ, କଳସ ଉପରେ ବି ଦେଇଦେଲେ କ୍ଷୀର ଚାଉଳ। ଦେଇକି ଏଇଠି ଦୀପ ଫାଷ୍ଟ ବୁଲେଇଲେ। ଦୀପ ବୁଲେଇକି ଠାକୁରଙ୍କୁ ଫାଷ୍ଟ ମୁଣ୍ଡିଆ ମାରିବା ପାଇଁ ଫାଷ୍ଟ ଦୀପ ବୁଲେଇ ଦେଲେ। ଦୀପ ବୁଲେଇ ସାରିଲା ପରେ ଏଇଠି ପଞ୍ଚାମୃତ ଯେଉଁ ହେଇଥିଲା, ସେ ପଞ୍ଚାମୃତକୁ ମାମା ଛିଞ୍ଚି ଦେଉଛନ୍ତି ଆଗ ପିଢ଼ା ଉପରେ, ତାପରେ ଯେଉଁ ଗୁଆ ଉପରେ, ତାପରେ ସେ କଳସ ଉପରେ ପଞ୍ଚାମୃତ ଛିଞ୍ଚି ଦେଲେ। ତାପରେ ଯେଉଁ ସୁଦଶା ବ୍ରତ ବହି ଥିଲା, ସେଇଠି ରଖିଦେଲେ। ରଖିସାରିଲା ଭିତରେ ମୁଁ ଏପଟୁ ପିଠା ନେଇ ଆସିଥିଲି, ପିଠା ଆଉ ଗୋଟି। ଆଉ ମାମା ସବୁ ପିଠା ସଜାଡ଼ି ଦେଉଛନ୍ତି। ସଜାଡ଼ିକି ଭୋଗ ଲଗେଇବେ, ସଜାଡ଼ିକି ଦେଇଛନ୍ତି। ତାପରେ ସେଇଠି ଗୋଟି ଯାହା ବି ପତ୍ରରେ ଥିଲା, ତାକୁ କାଢ଼ିକି ମାଆଙ୍କ ପାଖରେ ଯେଉଁ ଭୋଗ ଲାଗିବ, ସେଇ ପତ୍ରରେ ସବୁ ବାଢ଼ି ଦେଉଛନ୍ତି। ଆପଣମାନେ ଆଜି ସୁଦଶା ବ୍ରତ କେମିତି କ'ଣ କଲେ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯାହା ବି ଆମର ଭିଡ଼ିଓରେ କିଛି ଭୁଲଭାଲ ହେଉଥିବ, ତାକୁ ଟିକେ ଆଡ଼ଜଷ୍ଟ କରିନେବେ। ମାମା ଏଇଠି ଭୋଗ ଦେଇକି ଏଇଠି ଦୀପ ଲଗେଇଦେଲେ। ଏଇଠି ଆଳତି କର୍ପୂର ଏଇଠି ବୁଲଉଛନ୍ତି। ଆଳତି କର୍ପୂର ତ ସଜଡ଼ା ହେଇଥିଲା ନା। ମାମା ଆଗ ଫାଷ୍ଟ ଦୀପ ବୁଲେଇଲେ, ତାପରେ ଏଇଠି ଆଳତି କର୍ପୂର ବୁଲଉଛନ୍ତି। ବୁଲେଇ ସାରିଲା ପରେ ଧୂପକାଠି ବୁଲେଇଛନ୍ତି, କିନ୍ତୁ ମୁଁ ସେ ଭିଡ଼ିଓ ତାକୁ କରିନି। ତାପରେ କତା ଲଗେଇକି ଝୁଣା ପକେଇଦେଲେ, ଯେଉଁଟାକି ଝୁଣା ପକେଇକି ଏଇଠି ଠାକୁରଙ୍କ ପାଖରେ ଝୁଣା ଦେଇଦେବେ। ଝୁଣା ଦେଇ ସାରିଲେଣି। ଝୁଣା ଦୀପ ଦେଇ ସାରିଲା ପରେ ଶଙ୍ଖ ଫୁଙ୍କିଲେଣି। ମାମା ବହୁତ ଭଲ ଶଙ୍ଖ ଫୁଙ୍କନ୍ତି, ମୋତେ ଆସେନି। ମୋତେ ସବୁବେଳେ କୁହନ୍ତି, ତୁ ଶଙ୍ଖ ଫୁଙ୍କା ଶିଖୁନୁ, ଶିଖୁନୁ। ମୁଁ କହିଲି, ହଁ, ଶିଖିବା ତ ଆଉ, ମୁଁ ଏମିତି ଠିଆ ହେଇକି ଫୁଙ୍କି ପାରିବିନି। ତାପରେ ଏଇଠି ମାମା ବହି ପଢ଼ୁଛନ୍ତି। ଚାଲନ୍ତୁ ଶୁଣିବା କିଛି ସୁଦଶା ବହିର କିଛି କିଛି ପଦ, ବେଶୀ କରିନି, କିଛି ପଦ ଚାଲନ୍ତୁ ଶୁଣିବା।
ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତୋତେ କହିଯାଉଥାଏ। ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ପଡ଼େ ଯେଦିନର। ସେଦିନ ମନ୍ଦିରକୁ ବାଟୁ ଯାଉଥିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା। ସୁବର୍ଣ୍ଣ ସୁଶଙ୍ଖ କରି ଯେ ଘର ତୁଲା ବୋଲିଥିଲା, ମନ୍ଦିର ସ୍ନାନ କରି ଘରକୁ ଅଇଲା। ମନ୍ଦିର ବାଟୁଣ ଦେଇ ଆଭରଣ କଲା, ସେ ପରମା ଲକ୍ଷ୍ମୀ ଗଣ୍ଠିର ନାମ।
ମାମା ଏଇଠି ବହି ପଢ଼ି ସାରିଲେ। ବହି ପଢ଼ି ସାରିନାହାନ୍ତି ସବୁ, ଅଧାରେ ଯେଉଁଟାକି ଗଣ୍ଠି ପକାଇବାକୁ ପଡ଼େ ନା, ମାନେ କେଉଁ ଗଣ୍ଠିରେ କ'ଣ ନାଁ ରହୁଛି। ଚାଲନ୍ତୁ ଶୁଣିବା କେଉଁ ଗଣ୍ଠିର କେତେଟା ନାଁରେ କ'ଣ କ'ଣ ଗଣ୍ଠି ପଡ଼ୁଛି। ସବୁ ତ ମୁଁ କରିନି, ଯେତିକି କରିଛି ଆପଣମାନଙ୍କୁ ଶୁଣାଉଛି। ଚାଲନ୍ତୁ ଶୁଣିବେ।
ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ନାମ ଅଟେ ବିଘ୍ନସେନୀ, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ସପ୍ତମ ଗଣ୍ଠିର ନାମ ଅଟେ ନାମ ବିଷ୍ଣୁ ପାଟରାଣୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ।
ତାପରେ ଏଇଠି ଆମର 10ଟା ଗଣ୍ଠି ପଡ଼ିଗଲା। ମାମା ବି ପକେଇଦେଲେ, ମୁଁ ପକେଇଦେଲି। ତାପରେ ଗଣ୍ଠି ପକା ହେଇସାରିଲା ପରେ ମାମା ଏଇଠି ମାନେ ବହି ସବୁ ପଢ଼ିଦେଲେ। ବହି ସବୁ ପଢ଼ି ସାରିଲା ପରେ ଏଇଠି ଆସିଲେ ଯେଉଁଟାକି ବନ୍ଦେଇବା ପାଇଁ। ମାମା ଫାଷ୍ଟ ବନ୍ଦେଇ ଦେଉଛନ୍ତି। ବନ୍ଦେଇ ଦେଇକି ମାମାଙ୍କର ହୁଳହୁଳି ପକେଇଦେଲେ। ମୁଁ ବି ବନ୍ଦେଇଲା ବେଳେ ମାମା ବି ହୁଳହୁଳି ପକାନ୍ତି। ମାମା ଏଇଠି ବନ୍ଦେଇକି ତାପରେ ଦୀପ, ଧୂପ, ଝୁଣା ଯାହା ବି ମାନେ ଦେବା କଥା ମାମା ଏଇଠି ଦେଇଦେଲେ। ମୁଁ ବି ତାପରେ ବନ୍ଦେଇଦେଲି। ଫାଇନାଲି ପୂଜା ସରିଗଲା। ତାପରେ ଯେଉଁ ବ୍ରତ ଥିଲା ନା, ତାକୁ ଆମେ ମାମା ଆଗ ଫାଷ୍ଟ ବାନ୍ଧିଲେ, ମୋତେ ବି ଦେଲେ। ମୁଁ କହିଲି, ତମେ ବାନ୍ଧି ସାର, ମୁଁ ବାନ୍ଧିବି। ତା ବ୍ରତ ବାନ୍ଧି ସାରିଲା ପରେ ସେଇଠି ଯେଉଁ ଦୁବ, ବରକୋଳି ପତ୍ର, ଫୁଲ ଯାହା ଦିଆ ହେଇଥିଲା, ସେଇ 10ଟା ଦୁବ ଆଣିକି ସେ ବ୍ରତରେ ଖୋସା ହେଇଗଲା। ମାମା ଖୋସାଇଲେ। ତାପରେ ମୁଁ ଦେଖୁନାହାନ୍ତି, ମୁଁ ବି ଏଇଠି ବ୍ରତ ବାନ୍ଧିଦେଲି। ପୂଜା ଆମର ବହୁତ ଭଲରେ ହେଲା।
ଆଉ ଏଇଟା ହେଉଛି ମୋର ଆଜି ମାନେ କ'ଣ ସୁଦଶା ବ୍ରତର ଲୁକ୍, କେମିତି କ'ଣ ଦେଖାହେଉଛି କହିବେ। ତାପରେ ପୂଜା ସରିଗଲା। ପୂଜା ସରିଲା ପରେ ଏଇଠି ମୁଁ ବସି ପଡ଼ିଲି, ଭୋକ କଲାଣି ଖାଇବା ପାଇଁ। ଏଇଠି ପିଠା, ମୁଁ ଖାଲି ପେଟ ବସି ପଡ଼ିଛି ଖାଇବାକୁ। ଏଇଠି ବାପ ଝିଅ ଏମିତି ଗେଲଉଛନ୍ତି, ଦେଖୁନାହାନ୍ତି। ତାପରେ ମୁଁ ଏଇଠି ପିଠା ଖାଇବାରେ ବ୍ୟସ୍ତ। ତାପରେ ମାମା ଏଇଠି ପିଠା ଡାଲମା ସେ ଏଇଠି ବସିଲେ ଖାଇବା ପାଇଁ। ଆଉ ଖାଇସାରିଲା ପରେ ପୂଜା ସରିଗଲା, ମାନେ ଫାଷ୍ଟ ସୁଦଶା ବ୍ରତ କାମ ସରିଗଲା। ତାପରେ ପୁଣି ଯେହେତୁ ଦଶହରା ଥିଲା ନା, ଦଶହରା ପାଇଁ ଆମର ଭାଇନା ଆସିଗଲେ, ତାଙ୍କ ଗାଡ଼ି ପୂଜା ହେଉଛି। ଗାଡ଼ି ପୂଜା ପରେ ଆମର ସଜ ବସିବ ଘରେ ନା, ଯାହା ବି କଟୁରୀ, କୋଦାଳ, ମୋ କଇଁଚି, ଯାହା ବି ସବୁ ଅଛି, ଲୁହା ଜିନିଷ, ଗଉଣୀ, ଯାହା ବି ସବୁ ଅଛି ସଜ ବସିବା ପାଇଁ। କିନ୍ତୁ ଭାଇନା ସବୁ ପୁରା ସନ୍ଧ୍ୟା ହେଇଗଲା ଆସୁ ଆସୁ, ସେଥିପାଇଁ ଅନ୍ଧାର ଟିକେ ଦେଖାଯାଉଛି। ମୋ ମୋବାଇଲ ବି ଚାର୍ଜ ନଥିଲା, ଯେହେତୁ ଆମର ଆଜି ଦିନ ସାରା ଲାଇନ୍ ନାହିଁ। କିନ୍ତୁ ଠାକୁରଙ୍କର ଏତିକି ଦୟା, ଆମର ଯେତେବେଳେ ଆଜି ମାନେ ବ୍ରତ ପାଇଁ ଯାହା ବି ସବୁ ଚାଉଳ ଗୁଣ୍ଡ ହେଉ କି ପାଣି ଉଠିବା ହଉ, ମାନେ ଯାହା ବି ହେଉ, କିଛି ମା କିଛି ଆଜି ଅସୁବିଧା କରିନାହାନ୍ତି। ଏମିତି ହେଇକି ସଜ ବି ବସିଗଲା। ତାପରେ ମୋ ମେସିନ୍ ବି ପୂଜା ହେଇଗଲା, ଦେଖୁନାହାନ୍ତି। ଆମର ଦଶହରାକୁ ମେସିନ୍ ପୂଜା ବି ହେଇଗଲା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଁ, ଆଉ ଗୋଟେ କଥା, ଯଦି କିଛି ଭିଡ଼ିଓରେ କହିବାରେ କିଛି ଭୁଲଭାଲ ହେଉଛି, ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବେ, କାରଣ ଏତେ ସାରା କହିଲା ବେଳକୁ କିଛି ଭୁଲଭାଲ ହେଇଯାଏ ଆଉ କିଛି ପାଟିରୁ ବି ମାନେ ସ୍ଲିପ୍ ହେଇଯାଏ, ଯେଉଁଟା କହିବାକୁ ଚାହୁଁନଥାଏ ବାହାରିଯାଏ, ତାକୁ ଟିକେ ଆଡ଼ଜଷ୍ଟ କରିଦେବେ। ହଁ, ଆଉ ଗୋଟେ କଥା, ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆପଣମାନେ କେମିତି ବ୍ରତ କଲେ ନିଶ୍ଚିନ୍ତ କମେଣ୍ଟରେ କହିବେ। ରଖୁଛି, ଜୟ ଜଗନ୍ନାଥ।